ଆପଣମାନେ ସମସ୍ତଙ୍କୁ ଆମ ଶାଶୁ ହାଣ୍ଡିଶାଳକୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା, ମୁଁ କରୁଛି କଖାରୁ ରାଇତା। ଦେଖନ୍ତୁ, ମୁଁ ଏଇଟା ପାଣି କଖାରୁକୁ କାଟିକି ରଖିଛି। ପାଣି କଖାରୁକୁ ଆଗ ଧୋଇ ଦେଇକି ସବୁବେଳେ ଏମିତି ସରୁ ସରୁ କରି କାଟିକି ରଖିଛି। ଆଉ ପାଣି କଖାରୁକୁ ସ୍ତ୍ରୀ ଲୋକ କି ଝିଅମାନେ କାଟନ୍ତିନି, ସବୁବେଳେ ପୁରୁଷ ଲୋକ କଖାରୁଟାକୁ ଫାଳ କରି ସାରିଲା ପରେ ତାପରେ ସ୍ତ୍ରୀ ଲୋକମାନେ କାଟନ୍ତି। ଦେଖନ୍ତୁ, କଖାରୁ ରାଇତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଟା ଗୋଟେ ଛୋଟ କଷି କଖାରୁକୁ କାଟିକି ମୁଁ ରଖିଛି। ଆଉ ଏଇଟା ସୋରିଷ ଗୋଟେ ଚାମଚ, ଆଉ ଜିରା ଗୋଟେ ଚାମଚ ନେଇଛି, ଆଉ ଶୁଖିଲା ଲଙ୍କା ନେଇଛି ଛୁଙ୍କ ଦେବା ପାଇଁ, ଆଉ ନଡ଼ିଆ କୋରା ନେଇଛି। କଖାରୁରେ ସବୁବେଳେ ନଡ଼ିଆ କୋରା ଦେଲେ ତା ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗିବ। ଆଉ ଲୁଣ ହଳଦୀ ଆପଣଙ୍କ ପରିବା ସ୍ୱାଦ ଅନୁସାରେ, ପରିବାର ପରିମାଣ ଅନୁସାରେ ଦେବେ। ଏଇଠି ନେଇଛି ରସୁଣ, ଏଇଟା ସୋରିଷରେ ବାଟିବା ପାଇଁ ନେଇଛି। ଆଉ ଛୁଙ୍କ ଦେବା ପାଇଁ ଏଠି ମୁଁ ଚୋପା ବାଲା ରସୁଣ ନେଇଛି। ଦେଖନ୍ତୁ, ମୁଁ କେମିତି ଆରମ୍ଭ କରୁଛି। ଦେଖନ୍ତୁ, ମୁଁ ଏଇଟା ସୋରିଷ ତେଲରେ କରୁଛି। ଆପଣମାନେ ସବୁବେଳେ ସୋରିଷ ତେଲରେ କରିବେ। ଯଦି ପିଆଜ ରସୁଣ ନ ଖାଉଥିବେ ତାହେଲେ ରିଫାଇନରେ କରିବେ। ରସୁଣ ଇଚ୍ଛା ହେଲେ ସ୍କିପ୍ ବି କରିଦେଇ ପାରିବେ। ମୋର ତାତିଲାଣି, ମୁଁ ଟିକେ ଫୁଟଣ ପକାଉଛି। ପୁଣି ମୁଁ ପଛରେ ଛୁଙ୍କ ଦେବି। ଅଳ୍ପ ଫୁଟଣ ସେଥିପାଇଁ ପକେଇଛି। କଖାରୁ ପକାଇ ଦେଉଛି। ଲୁଣ ଟିକେ ପକେଇଲି। ହଳଦୀ ମୁଁ ପକେଇବିନି, ହଳଦୀ ମୁଁ ସୋରିଷରେ ବାଟିଦେବି। ଏବେ ମୁଁ କଖାରୁକୁ ଘୋଡ଼େଇ ଦେଉଛି। ଏବେ ମୁଁ ଘୋଡ଼େଇ ଦେଇକି କଖାରୁକୁ ମିଡ଼ିୟମ୍ ଫ୍ଲେମ୍ରେ ରଖୁଛି। ଏବେ ଦେଖନ୍ତୁ, କଖାରୁ ମୋର ସିଝି ଆସିଲାଣି। ମୁଁ ଏବେ ସୋରିଷ ଜିରା ଯେଉଁ ବାଟିଥିଲି ସେଇଟାକୁ ଦେଉଛି। ଅଳ୍ପ ମସଲା ଦିଆହେବ। ଏବେ ଦେଖନ୍ତୁ, ମୁଁ ଯେଉଁ ଗ୍ରାଇଣ୍ଡରରେ ବାଟିଥିଲି ସେ ପାଣିଟାକୁ ଟିକେ ଦେଇଦେଉଛି। ଏବେ ମୁଁ ନଡ଼ିଆ କୋରା ଦେଇଦେଉଛି। 2 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଏବେ ମୁଁ ଦେଖନ୍ତୁ, ତରକାରୀ ପୁରା ମୋର ରେଡ଼ି ହେଇଗଲାଣି। ଆଉ ମୁଁ ଟିକେ ଛୁଙ୍କଟା ଦେଉଛି। ଏଇ ମସଲାର ବାସ୍ନାଟା ଟିକେ ପଳେଇବ, ଗନ୍ଧଟା। ତାପରେ ମୁଁ ଛୁଙ୍କଟା ଦେଉଛି। ଦେଖନ୍ତୁ, ଛୁଙ୍କ ଦେଉଛି। ଏଠି ସୋରିଷ ତେଲରେ ଛୁଙ୍କ ଦେଉଛି। ଲଙ୍କା ପକେଇଲି। ତେଲ ମୋର ତାତି ଯାଇଛି। ଫୁଟଣ ଟିକେ ପକାଉଛି। ଫୁଟଣ ଅଳ୍ପ ପକେଇଥିଲି, ଆଉ ଅଳ୍ପ ଟିକେ ପକାଉଛି। ଦେଖନ୍ତୁ, ଛେଚିକି ରଖିଥିଲି ଦର ଦର ଛେଚା କରିକି, ସେଇଟାକୁ ଟିକେ ପକାଉଛି। ଛୁଙ୍କ ମୋର ରେଡ଼ି ହେଇଗଲାଣି। ରସୁଣ ଭାଜି ହେଇଗଲାଣି। ବନ୍ଦ କରିଦେଇକି ଏପଟେ ଦେଖନ୍ତୁ, ମୋ ତରକାରୀ ପୁରା ହେଇଗଲାଣି। ଛୁଙ୍କଟା ଦେଇଛି ଦେଖନ୍ତୁ। ଏବେ ଦେଖନ୍ତୁ, କଖାରୁ ରାଇତା ମୋର ପୁରା ରେଡ଼ି। ଆପଣମାନେ ଆମ ଚ୍ୟାନେଲକୁ ଶାଶୁ ବୋହୂ ହାଣ୍ଡିଶାଳକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଜୟ ଜଗନ୍ନାଥ।